ମା କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
କଟକ ବାଖରାବାଦ, ମମତା ବେହେରା।
ମା, କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ?
ସବୁ ତ ଭଗବାନ ମଙ୍ଗଳ କରୁଛନ୍ତି ଆଉ ପିଲା ଛୁଆ ସମସ୍ତଙ୍କର ଆଉ କ'ଣ।
ମହାପ୍ରଭୁ ଆପଣଙ୍କ ଜୀବନରେ କାହିଁକି ମହାପ୍ରଭୁ ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କରୁଛନ୍ତି, ଆଉ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଜୀବନରେ କ'ଣ ଅନୁଭୂତି ଦେଇଛନ୍ତି ମା?
ଏ ମୋ ପୁଅକୁ ହେଇଥିଲା ଦଣ୍ଡିସି ହେଇଥିଲା, ପ୍ରଭୁଙ୍କୁ ଡାକିବାରୁ ଉଦ୍ଧାର ହେଲା ଆଉ ଦଣ୍ଡିସିରୁ।
ପୁଅଙ୍କ ଦେହ ଭଲ ନଥିଲା, ମା ଚିନ୍ତା କରିଛନ୍ତି ମହାପ୍ରଭୁଙ୍କ କଥା। ସେତେବେଳେ ଦଣ୍ଡିସି ଭଲ କରିଥିଲେ ମହାପ୍ରଭୁ। କ'ଣ ମହାପ୍ରଭୁଙ୍କୁ ମାଗିଥିଲେ ଯେ କିପରି ଭାବରେ ମହାପ୍ରଭୁ ଆପଣଙ୍କ ପୁଅର ଦଣ୍ଡିସି ଭଲ କରିଦେଲେ ମା?
ମୁଁ କହିଲି, ପ୍ରଭୁ ମୋ ପୁଅକୁ 22 ମାସ ଗଡ଼େଇବି, ଆପଣ ମୋ ପୁଅକୁ ଭଲ କରିଦିଅନ୍ତୁ।
ମନରେ ମହାପ୍ରଭୁଙ୍କର କଥା ଚିନ୍ତନ କରୁଛନ୍ତି ଭକ୍ତ, ଶୁଣୁଥିଲେ ମହାପ୍ରଭୁଙ୍କର ଅନୁଭୂତିର କଥା ସ୍ୱରୂପରେ ଚିନ୍ତନରେ ଠାକୁରଙ୍କର ଭାବରେ ଭକ୍ତ ସବୁବେଳେ ରହିଥାନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଦେଖେ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେଇ ପାରମ୍ପରିକ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।